ଯଶୀପୁର ପଞ୍ଚାୟତରେ ବିଜେଡି ଦଳର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଯଶୀପୁର ପଞ୍ଚାୟତ ଠିଆକୋଲାଠାରେ ବିଜେଡି ଦଳର ମିଶ୍ରଣ ପର୍ବ ସହ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 150ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳକୁ ମଜବୁତ କରିବା ଓ ପଞ୍ଚାୟତକୁ ଦଖଲ କରିବା ପାଇଁ ଏହି ମହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ବୋଲି ବହୁ ବକ୍ତା ଅଭିଭାଷଣରେ କହିଥିଲେ। ସାଧାରଣ ଲୋକଙ୍କ ନିକଟରେ ରାଜ୍ୟ ସରକାରଙ୍କର ଯେଉଁ ଲୋକଙ୍କ ଯୋଜନା ପହଞ୍ଚି ପାରିବ, ସେ ନେଇ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଅଭିଭାଷଣ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲାର ଉପସଭାପତି ପ୍ରତାପ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ସାମିଲ ହୋଇଥିବା ଏହି ବ୍ୟକ୍ତିମାନଙ୍କୁ ଦଳୀୟ ଉତ୍ତର ଦେଇ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ସ୍ୱଚ୍ଛ ଶାସନ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ରାଜନୈତିକ ଦଳକୁ ପରିତ୍ୟାଗ କରି ବିଜେଡ଼ିରେ ସାମିଲ ହୋଇଛନ୍ତି ବୋଲି ଏହି ମିଶ୍ରଣ ପର୍ବରେ ଚେୟାରମ୍ୟାନଙ୍କ ପ୍ରତିନିଧି ଯୁବନେତା ରଞ୍ଜନ ସାହୁ ପ୍ରତିକ୍ରିୟା ଦେଇଥିଲେ।
ମୋ ସାଥିରେ ଅଛନ୍ତି ସମସ୍ତ ମଞ୍ଚାସୀନ କହିବି, ବହୁ ଲୋକ ଅଛନ୍ତି, ସମସ୍ତ ନାଁ କହିବା ସମ୍ଭବ ନୁହେଁ। ନାରାୟଣ ଦାସ, ରମେଶ ଚନ୍ଦ୍ର ରାଉତ, ପୀତାମ୍ବର ରାଉତ, ଉପେନ୍ଦ୍ର ରାଉତ, ନାଗେନ୍ଦ୍ର ରାମାଳିକ ବାରିକ, ଗୋବର୍ଦ୍ଧନ ବାରିକ, ଗଣେଶ ଦାସ, ସୁଦର୍ଶନ ପଲାଇ। ରକା ହେଲା, ସେମାନେ ଜାଣିଲେ ସମସ୍ତେ ଉଠିକି ଆସନ୍ତୁ, ସମସ୍ତେ ଆସନ୍ତୁ। ଯେଉଁମାନଙ୍କ ନାଁ ଡକରା ହେଲା।